ରଜ ମହୋତ୍ସବ ଉପଲକ୍ଷେ ଆପଣଙ୍କ ମାଧ୍ୟମରେ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଗଣପର୍ବ ରଜ ବର୍ଷକୁ ଥରେ ଆସେ ଆଉ ସମସ୍ତଙ୍କ ମନରେ ଆନନ୍ଦ ଭର୍ତ୍ତି କରିଦିଏ। ଏହି ସମୟରେ ଆମେ ସମସ୍ତେ ଗୋଟିଏ ପ୍ରତିଜ୍ଞା ନେବା ଯେ ସମସ୍ତଙ୍କ ପାଇଁ କାମ କରିବା, ସମସ୍ତଙ୍କୁ ନେଇକି ଚାଲିବା ଆଉ ସମସ୍ତଙ୍କର ଜୀବନରେ ଆନନ୍ଦ ଆଣିଦେବା ପାଇଁ ଚେଷ୍ଟିତ ହେବା। ଆଉ ମୁଁ ସୁଜାତା ନନ୍ଦକୁ ଆଉ ତାଙ୍କର ସମସ୍ତ ସହକର୍ମୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆଜି ସମସ୍ତ ମହିଳାମାନଙ୍କୁ ଏକାଠି କରିଛନ୍ତି ଆଉ ରଜ ମହୋତ୍ସବ ତାଙ୍କର ସଂସ୍ଥା ଦ୍ୱାରା ଆୟୋଜିତ କରାଯାଉଛି। ମୋ ତରଫରୁ ତାଙ୍କ ପାଇଁ ସମ୍ପୂର୍ଣ୍ଣ ସହଯୋଗ। ରଜ ମହୋତ୍ସବ ଉପଲକ୍ଷେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଗୋଟିଏ ମୋର କାମନା ଯେ ସମସ୍ତଙ୍କ ମୁହଁରେ ହସ ରହୁ, ସମସ୍ତେ ସକାରାତ୍ମକ ରୁହନ୍ତୁ, ଆନନ୍ଦିତ ରୁହନ୍ତୁ।
ଆଉ ଆଜି ଏଇଠି ଆସିଛି ର୍ୟାମ୍ପ ୱାକ୍ରେ ଚାଲିବାକୁ। ପାର୍ଟିସିପେଣ୍ଟ ମମି କେଉଁଠି, ମୁଁ ଜାଣିନି କେଉଁଠି ଜାଣିଲେ, ବଟ୍ ସେ ମୋତେ କହିଲେ ପାର୍ଟିସିପେଟ୍ କରିବାକୁ, ତ ମୁଁ ଆଜି ନାଁ ଦେଇକି ଆସିଛି ଏଠି ର୍ୟାମ୍ପ ଚାଲିବାକୁ।
ରଜ ଉପରେ କ'ଣ କହିବେ?
ରଜ ସବୁ ବର୍ଷ ଆସେ, ଗୋଟେ ଖୁସି ଲାଗେ। କ'ଣ କିଛି କାମ କରିବାକୁ ପଡ଼େନି, ଗୋଟେ ବାହାନା ମିଳିଯାଏ କି ଆଜି ରଜ, ମୁଁ ଆଜି କିଛି କାମ କରିବିନି। ଖାଲି ମୁଁ ନାହିଁ, ମୋ ଘରେ ମୋ ବଡ଼ ଭଉଣୀ, ମୋ ମମି, ସମସ୍ତେ କେହି କାମ କରିବେନି ଘରେ। ତ ବେସିକାଲି ବାପାଙ୍କର ସେତେବେଳେ ଟେନସନ୍ର ଟାଇମ୍ ହେଉଛି ରଜ। ତ ସବୁ ବର୍ଷ ଆସେ, 14, 15, 16ରେ ଆମେ ମେନଲି ସେଲିବ୍ରେଟ୍ କରୁ। ତା ପୂର୍ବରୁ ରଜ ସଜବାଜ ଥାଏ, 13 ତାରିଖରେ ସବୁ ମେହେନ୍ଦି ଲଗେଇବାକୁ ଯାଉ ଆମେ।
ଆଜି ଆମେ ଏଇଠି ରଜର ଆଜିର ସୃଜନୀରେ ରଜ ପର୍ବ ପାଳନ କରିବାକୁ ଆସିଛୁ। ରଜ ଆମର ଝିଅମାନଙ୍କ ପାଇଁ ବହୁତ ବଡ଼ ପର୍ବ, କୃଷିଭିତ୍ତିକ ପର୍ବ। ଏଥିରେ ଆମକୁ କିଛି କାମ କରିବାକୁ ପଡ଼େନି, ସେଇଟା ଆମକୁ ବହୁତ ଖୁସି ଲାଗେ। ଆଉ ସଜବାଜ ହେଇକି ଏଠି ଆମେ ଆମର ପରଫର୍ମାନ୍ସ ଦେବାକୁ ଆସିଛୁ।
Press the subscribe button to stay updated.